ରାଜ୍ୟରେ କାଳ ବୈଶାଖୀର ପ୍ରଭାବ ଆଜିଠୁ ବଢ଼ିବ। ଝଡ଼ ବର୍ଷା ସାଙ୍ଗକୁ ପବନର ବେଗ, ଆଉ ସପ୍ତାହେ ପର୍ଯ୍ୟନ୍ତ ରହିବ କାଳ ବୈଶାଖୀର ପ୍ରଭାବ। ଆଜି ପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ କୁଆପଥର ସାଙ୍ଗକୁ 50ରୁ ଅଧିକ କିଲୋମିଟର ବେଗରେ ପବନ ବହିପାରେ ବୋଲି ମଧ୍ୟ ଇଏ ଆକଳନ କରାଯାଇଛି ଏବଂ ଇଏ ସମ୍ଭାବନା ମଧ୍ୟରେ ଆଜିଠୁ କାଳ ବୈଶାଖୀର ପ୍ରଭାବ ସାରା ରାଜ୍ୟରେ ଇଏ ବଢ଼ିବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆଜି ପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠୁ ବଢ଼ିବ ଝଡ଼ ବର୍ଷା ସାଙ୍ଗକୁ ପବନର ବେଗ, ଆଉ ସପ୍ତାହେ ପର୍ଯ୍ୟନ୍ତ କାଳ ବୈଶାଖୀର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ଚିତ୍ର ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଇଏ ଆକଳନ କରାଯାଉଛି। ତେବେ ଆଜି ପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କୁଆପଥର ସାଙ୍ଗ ମଧ୍ୟ ଦେଖିଛନ୍ତି ଓଡ଼ିଶାବାସୀ କିଭଳି ଭାବେ କରଞ୍ଜିଆ ପରି ଅଞ୍ଚଳରେ ଏଭଳି କୁଆପଥର ବର୍ଷା ହୋଇଥିଲା, ଦାରିଙ୍ଗବାଡ଼ି ପରି ଅଞ୍ଚଳରେ ଏଭଳି କୁଆପଥର ଚିତ୍ର ଦେଖିବାକୁ ମିଳିଥିଲା। ସେହିପରି ସାଙ୍ଗରେ ଯଦି ଦେଖିବା ତେବେ 50ରୁ ଅଧିକ କିମି ବେଗରେ ପବନ ବହିପାରେ। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଆଜିଠୁ ଆହୁରି ବୃଦ୍ଧି ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଆଜି ପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହିଥିବା ବେଳେ ଯାହା ଆକଳନ କରାଯାଇଛି, ଆଉ ସପ୍ତାହେ ପର୍ଯ୍ୟନ୍ତ ଏହାର ପ୍ରଭାବ ସାରା ରାଜ୍ୟରେ ରହିବ। ଆଜି ପାଇଁ ଦକ୍ଷିଣ ଓଡ଼ିଶାକୁ ଏ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କୁଆପଥର ସାଙ୍ଗକୁ ବା କୁଆପଥର ମାଡ଼ ସାଙ୍ଗକୁ 50ରୁ ଅଧିକ କିମି ବେଗରେ ପବନ ବହିବା ନେଇ ଏ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି।